ନମସ୍କାର, ଜୟ ଜଗନ୍ନାଥ। Good evening friends. ତ ଆମେ ଚାଲିଲୁ ଆଜି ଟ୍ୟୁସନ୍। ଆସୁ ଟ୍ୟୁସନ୍ ଯାଉଛି। ହ୍ୟାଲୋ କର, ଗୁଡ୍ ଇଭିନିଂ କରିଦିଅ। ଗୁଡ୍ ଇଭିନିଂ, ଗୁଡ୍ ମର୍ଣ୍ଣିଂ ଶୁଣାଯାଉଛି। ତ ଆମେ ଯାଉଛୁ ଏବେ କଲେଜ ରାସ୍ତାରେ, ଜେନେରାଲ କଲେଜ କରଞ୍ଜିଆ। ତ ଆମେ ସର୍ଟକଟ୍ରେ ଦେଇକି ଚାଲିକି ଆସୁଛୁ। ସେପଟ ସାଇଡ଼୍ରେ ଆସିଲେ ବାଇକ୍ରେ ଆସିକି ଯିବାକୁ ପଡ଼େ। ଏପଟେ ଦୁଇଟା ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି, ଗୋଟେ କଲେଜ ପଟେ ଗୋଟେ ରାସ୍ତା ଅଛି। ଦେଖନ୍ତୁ, ଏଇଟା ଅଛି କଲେଜ ଗେଟ୍। ସେପଟେ ଗଲେ ବି ଗୋଟେ ରାସ୍ତା ଅଛି, ଏପଟ ସାଇଡ଼୍ ଗୋଟେ ରାସ୍ତା ଅଛି। ଚାଲନ୍ତୁ ଦେଖାଉଛି। ଦୌଡ଼ ନାଇଁ ଆସୁ, ୱେଟ୍, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଅନେଇଲୁ, ଚାଲ। ଗୋଟେ ସିଧା ବସ୍ ଷ୍ଟାଣ୍ଡ ବାହାରିବାର ଗୋଟେ ରୋଡ଼ ଅଛି, ସିଧା ରାସ୍ତାଟା। ଆଉ ଏଠି ଆସିଲୁ ଟ୍ୟୁସନ୍। କେତେ ରାବିଟ୍, କେତେ ରାବିଟ୍, କେତେ ଛୁଆ ଥିଲେ, ସବୁ କୁଆଡ଼େ ଗଲେ କେଜାଣି। ଯାଉଛି ଟିକେ ଆୟୁଷର ମ୍ୟାଡ଼ାମ୍ ସହିତ ଟିକେ କଥା ହେଇକି ଆସେ। ଚାଲ, ମୋ ମ୍ୟାଡ଼ାମ୍ ସାଙ୍ଗେ ଟିକେ କଥା ହେଇକି ଆସେ। ଏଇଟା
ଅଛି ନା ଆମର କାଲି ହିଁ ଛାଡ଼ିଦେବି।
ଆଜ୍ଞା। ଫ୍ରେଣ୍ଡସ୍, ମୁଁ ପଛଟାରେ ଆସିଥିଲି, ବଟ୍ ସାମ୍ନାଟାରେ ଯାଉଛି। ଦେଖନ୍ତୁ, ସେଇପଟୁ ମୁଁ ବାହାରିଲି। ଏଇଟା ଗୋଟେ ମେସ୍ଟା, ମାନେ କୋଚିଂ ସେଣ୍ଟର, ମେସ୍ ନୁହଁ, କୋଚିଂ ସେଣ୍ଟର I think. ପିଲାମାନେ କୋଚିଂ କରନ୍ତି, କଲେଜ ପିଲା ଗୁଡ଼ା। ଆଉ ଏଇଟା ଆପଣ ଦେଖନ୍ତୁ, ଏଇଠି ଆସୁର ସ୍କୁଲ ଥିଲା। ଏଇଟା ସ୍କୁଲ ଥିଲା, ବଟ୍ ଏବେ ଉଠିଗଲା ମାର୍କେଟ ଭିତରକୁ ସ୍କୁଲଟା। ତ ଏଇଠି ଆଗରେ ମୁଁ ଆଣିକି ଛାଡ଼ୁଥିଲି ସ୍କୁଲରେ, ଆଉ ଛାଡ଼ିବାକୁ ପଡ଼ୁନି। ସେ ଯାଉଛି ତା ବାପା ସହିତ ବାଇକ୍ରେ ଆଉ ଆସୁଛି ଅଟୋରେ, ତ ହଇରାଣ ହେବାକୁ ପଡ଼ୁନି। ବଟ୍ ମୁଁ ଏଇ ଟ୍ୟୁସନ୍ରେ ସବୁଦିନ ସେପଟେ ଛାଡ଼ିକି ଯାଏ, ବଟ୍ ଆଜି ମୁଁ ଏ ରାସ୍ତାରେ ଦେଇକି ପଳେଇ ଆସିଲି। ମୋତେ ଲାଇଟ୍ ଦେଖାଯାଉନି କିରେ? ଏଇ ରାସ୍ତା ଦେଇକି ଆସିଛି ଆଜି, ପୋଖରୀ ଦେଇକି। ଦେଖାଉଛି ଆପଣମାନଙ୍କୁ, ମୁଁ ଦେଖେଇବି ବୋଲି ଏପଟ ରାସ୍ତାରେ ଆଜି ପଳେଇ ଆସିଲି। ୱେଟ୍, ଓ ମାଇ ଗଡ଼୍, ଏଇ ଗୋଟେ ବଳଦ ଆସିଲା, ମୁଁ ଡରିଗଲି। ଏଇଟା ଦେଖନ୍ତୁ, ଏଇଟା ପୋଖରୀ। ଆଜି ପୋଖରୀ ରାସ୍ତା ଦେଇକି ଆସିଛି ଆପଣଙ୍କୁ ଦେଖେଇବି ବୋଲି। ଏଇଟା ବ୍ୟାକ୍ କ୍ୟାମେରା କରିଦିଏ। ଦେଖିପାରୁଥିବେ, ଏଇଟା ହେଉଛି ପୋଖରୀ। ଆମେ ସେପଟ ସାଇଡ଼୍ରୁ ସେପଟୁ ଆସିଲି। ସେଇଟା ସ୍କୁଲ ଥିଲା ଆସୁର, ଚେଞ୍ଜ ହେଇଗଲା। ଏଇଟା ପୋଖରୀ। ଆଉ ଯେତେବେଳେ ମୁଁ ସ୍କୁଲ ଆସେ ଆସୁକୁ ଛାଡ଼ିବା ପାଇଁ, ସେ ସମୟରେ ମୁଁ ଏଇଠି ଛିଡ଼ା ହୁଏ। ଏଇ ଗଛ ପାଖରେ ଟିକେ ଛିଡ଼ା ହୁଏ, ତାପରେ ଏମିତି ଛିଡ଼ା ହେଇ ଛିଡ଼ା ହେଇଯାଏ। କିନ୍ତୁ ଏଇଠି ସବୁଠୁ ବେଷ୍ଟ ଜାଗା ଅଛି ଏଇଟା। ଏଇଟା ଭଲ ଲାଗେ, ଟିକେ ଛାଇ ଛାଇ ପଡ଼େ, ବଢ଼ିଆ ଲାଗେ। ଆଉ ସେପଟ ସାଇଡ଼୍ ହେଉଛି ଯେଉଁ ବସ୍ ଷ୍ଟପ୍। ସେଇଠି ଗୋଟେ ରାସ୍ତା ଅଛି ପୋଖରୀ ସେପଟେ, ସେ ବସ୍ ଷ୍ଟାଣ୍ଡକୁ ଯିବାର। ଆଉ ଏପଟେ ବି ରାସ୍ତା, ସରି, ବସ୍ ଷ୍ଟାଣ୍ଡ ମାର୍କେଟ ଭିତରକୁ। ବସ୍ ଷ୍ଟାଣ୍ଡ ତ ଆମ ଘର ପାଖରେ ରହିଲା। ଏଇଟା ହେଉଛି ମାର୍କେଟ, ମାନେ କଚେରୀ ଛକରେ ବାହାରିବେ ଯଦି ଏଇ ରାସ୍ତାରେ ବି ପାଇବେ, ସେପଟ ଗଲେ ବି ମାର୍କେଟ ଭିତରେ ପାଇଯିବେ। ତ ଏଇଟା ହେଉଛି ସେ ରାସ୍ତା, ଯେଉଁ ରାସ୍ତାରେ ମୁଁ ଯାଉଛି ଘରକୁ। ସେଇଟା ଗୋଟେ କୋଚିଂ ସେଣ୍ଟର ଦେଖେଇଲି କଲେଜ ପିଲାଙ୍କର। ଆଉ ଏଇଟା ଗୋଟେ ମେସ୍, ଲେଡ଼ିଜ୍ ଝିଅମାନଙ୍କର ଗାର୍ଲସ ମେସ୍। ଏଇଟା ଗୋଟେ କଲେଜ ଛୁଆମାନେ ଏଠି ମେସ୍ରେ ରହୁଛନ୍ତି। ଆଉ ଏପଟ ସାଇଡ଼୍ ଗୋଟେ ଅଛି। ଆଉ ଏଇଟା ହେଉଛି ମାଧବୀ ନିବାସ I think ଲେଖା ହେଇଛି, ଦେଖାଉଛି। ଏଇଠି ବି କଲେଜ ପିଲା ଗୁଡ଼ା ଆସିକି ମେସ୍ରେ ରହୁଛନ୍ତି ଆଉ କଲେଜ ଯାଉଛନ୍ତି। ବହୁତ ଭଲ ଜାଗା ଅଛି, ମାର୍କେଟ ପାଖ ଅଛି, କଲେଜ ପାଖ ଅଛି, ସବୁ ସୁବିଧା ଅଛି ଛୁଆଙ୍କର। ଦେଖନ୍ତୁ, ମାଧବୀ ନିବାସ ଲେଖା ହେଇଛି।
ଏଇଠି କଲେଜ ଛୁଆ ଗୁଡ଼ା ରହୁଛନ୍ତି ମେସ୍ରେ। ମୁଁ ଆସିକି ପହଞ୍ଚିଗଲି। ତ ଚାଲନ୍ତୁ, ଗୋଡ଼ ହାତ ଟିକେ ଧୋଇଦିଏ ଆଉ ଟିକେ ଡ୍ରେସ୍ ଚେଞ୍ଜ କରିନିଏ। ଆଉ ରୁମ୍ର ହାଲତ ତ ଦେଖିବା ଲାୟକରେ ନାହିଁ, ପୁରା ବେଡ଼୍ ଖରାପ ହେଇଯାଇଛି। ଯାହା ଘରେ ଛୁଆ ଥିବ, ଛୋଟ ଛୁଆ, ତାର ରୁମ୍ କେମିତି ଆଉ ରହିବ? ତ ଚାଲନ୍ତୁ, କଥା ହେଉଛି ଟିକେ, ମୁଁ ଚେଞ୍ଜ ଚାଞ୍ଜ କରିସାରେ। କିନ୍ତୁ ଆସିଗଲେ ନାୟକ ବାବୁ, ମୋ ପାଇଁ ଆଣିଛନ୍ତି କ'ଣ? କ'ଣ ଆଣିଛ?
ଗୁପଚୁପ।
ଗୁପଚୁପ ଆଣି ଦେଇଛନ୍ତି।
ପାଣି ବାଲା ଆଉ ଇଏ ବାଲା ମିଠା।
ଚାଲ ଖାଇବା, ଗୁପଚୁପର ମଜା ନେବା। କରେଣ୍ଟ ତ ନାହିଁ, ଅନ୍ଧାର ଦେଖାଯାଉଛି ରୁମ୍। ତମେ ବି ଅନ୍ଧାର ଦେଖାଯାଉଛ। ଏଇ ରୁମ୍ଟା ଲାଇଟ୍ ପଡ଼ୁଛି ବୋଲେ ଲାଇଟ୍ ଦେଖାଯାଉଛି। ଚାଲ, ଗୋଡ଼ ହାତ ଧୋଇକିରି ଖାଇବା ଗୁପଚୁପ। ତ ଆସନ୍ତୁ ସାଙ୍ଗମାନେ, ଖାଇବା ଗୁପଚୁପ। ପାଞ୍ଚଟାକୁ ନା, ପାଞ୍ଚଟାକୁ ଏଠି 10 ଟଙ୍କା ନା, 10 ଟଙ୍କାରେ ପାଞ୍ଚଟା ଦିଆହେଉଛି। ଏଇଟା ହେଉଛି ସ୍ପେଶାଲ, ଆଉ ଗୋଟେ ହେଉଛି ପାଣିବାଲା। ଏଇଟା 10 ଟଙ୍କାରେ ଅଣାହେଇଛି, ପାଣିବାଲା ଅଣାହେଇଛି 20 ଟଙ୍କାରେ।
ନିଜେ
ସ୍ପେଶାଲ ଭଲ ଲାଗୁଛି।
ପଛରେ ସିନା ଖାଆନ୍ତି ସ୍ପେଶାଲଟା, ଆଗରେ।
ଅଛି, ନେସମା ହେଇଯାଉଛି।
ଏଇଟା ଛାଡ଼ି ଦିଅ ପଲିଥିନ୍ ପାଣି।
ଆୟୁଷ ଥିଲେ ସ୍ପେଶାଲ ଖାଇଥାନ୍ତା।
ସେ ପରେ ଖାଇବ ଆସିଲେ।
ସେ ଆସିଲେ ଖାଇବ। ସେ 6ଟାରେ ଆସିବ, 5ଟାରେ ଯାଇଛି ମାନେ ସବୁ ନେସମା ହେଇଯିବ। ସେଇପାଇଁ ତାର ପାଇଁ ପଛରେ ଅଣାଯିବ। ମୁଁ ଆଗ ଖାଇସାରେ, ଲାଗୁଛି ପ୍ରବଳ ଭୋକ।
ସିଏ ଆଜି ସ୍ପ୍ରିଙ୍ଗ ରୋଲ୍ ଖାଇବ ପୁରା।
ସ୍ପ୍ରିଙ୍ଗ ରୋଲ୍ କେତେ ତେଲ ବାହାରେ ଜାଣିଛ? ପାଣିଟା କାହିଁ ରଖିବି?
ବଢ଼ିଆ ଅଛି ପାଣିଟା ଦେଖ, ନହେଲେ ଗୋଟେ ବି ଖାଇପାରିବନି, ପସ୍ତେଇବ।
ଲଙ୍କା ମାନେ ଜୋରଦାର ଲଙ୍କା ଦେଇଛି ମ, କଞ୍ଚା ଲଙ୍କା। ଓ ମାଇ ଗଡ୍, ଲଙ୍କା କହିଲି ବୋଲି କ'ଣ ସବୁ ଲଙ୍କା ପକେଇକିରି ଆଣି ଆସିବ? ଖଟା ଖଟା ପାଣି, ଝାଲ ଝାଲ ପୁରା ଆଳୁଦମ। ଖାଇଦିଅନ୍ତୁ ଗୁପଚୁପ। ଗୁପଚୁପଟା ଘରେ ଖାଇଲେ ମଜା ନାହିଁ, ଗୁପଚୁପ ବାଲା ପାଖରେ ଖାଇଲେ ଭଲ ଲାଗେ। ସାଙ୍ଗେ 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 ଦଉଥିବ, ଖାଉଥିବ, ମଜା ଲାଗେ ନା?
ଆଉ ଜଣେ ବନେଇକି ଦବ ଆଉ ନିଜେ।
ଯେ ବନେଇକରି ତୁମେ, ମୁଁ ଖାଇବି। ଗୁପଚୁପ ବାଲା, ମୁଁ ଖାଇବି।
ଦିଅ। ଆକ୍ସିଡେଣ୍ଟ ଗାଡ଼ି ଫାଡ଼ିକା ନାଇଁ।
ହୁଁ।
ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ି ନାଇଁ ବୋଲଛି।
ନେଇଛନ୍ତି ଲୋକ କେହି କିଛି ହେଇନି?
5 ଜଣ ଗୁରୁତର।
5 ଜଣ କୋଉଠି? ବାମନାଶାଳ ହେଲାଟା?
ହଁ, 15 ଜଣ ଆହତ।
ଆଜି କରଞ୍ଜିଆରେ ବାମନାଶାଳ ମନ୍ଦିର ପାଖରେ ଆକ୍ସିଡେଣ୍ଟ ହେଇଛି। ମାନେ ହାଇୱାଟା ଛିଆ ହେଇଥିଲା ନା?
ହୁଁ।
ହାଇୱାଟା ଛିଡ଼ା ହେଇଥିଲା, ପଛ ଆଡ଼ୁ ଗୋଟେ ବସ୍, ରିଜର୍ଭ ବସ୍ଟା ନା?
ନାଇଁ, ଏମିତି ପ୍ୟାସେଞ୍ଜର ବସ୍।
ପ୍ୟାସେଞ୍ଜର ବସ୍ଟା ଆସି ପିଟି ଦେଲା ପୁରା। ଫଟୋ ପଠେଇଥିଲ ମୋତେ ନା? ସେଟା ପୁରା ଉଡ଼ି ଯାଇଛି ସାମ୍ନାଟା, ମାନେ ପୁରା କିଛି ନାହିଁ, ପୁରା ଚପା ହେଇଯାଇଛି। କେହି କିଛି ହେଇନି ନା? କେହି କିଛି ହେଇନି ବୋଧେ ନା?
5 ଜଣ ଗୁରୁତର, 15 ଆହତ ପୁରା।
ହେଲେ ବି କି କାହାର ବେଶୀ କିଛି ହେଇନାହିଁ।
5 ଜଣଙ୍କର ଗୁରୁତର ଅଛନ୍ତି ଆଉ।
ତାକୁ ତ ରେଫର କରିଦେଇଥିବ।
ହୁଁ।
ରେଫର କରିଦେଇଥିବ କେଉଁଝର।
ରେଫର କରିଛନ୍ତି ନା?
କଟକ।
ଆଉ ପଚାରିନି।
ଫ୍ରେଣ୍ଡସ୍, କେବେ ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ କରିବା, ଦେଖିବା କେବେ ଟାଇମ୍ ହେଉଛି। ଆମେ ରହିଲୁ ଏଠି, ଆମର ଦଳ ସଂଗଠନ ରହିଲେ ତାଟରେ। କେବେ ଯଦି ଭେଟ ହେବ, ତାହେଲେ ଗୁପଚୁପ୍ ଚ୍ୟାଲେଞ୍ଜ ଗୋଟେ ହେଇଯିବ।
ଗପି ଗପି ଖାଇଲେ ଭିଡ଼ିଓଟା ଲମ୍ବା ହେଇଯିବ। ମୁଁ ଖାଇସାରେ କଥା ହେଉଛି। ସୋ ଫ୍ରେଣ୍ଡସ୍, ଗୁପଚୁପ୍ ଖାଇକି ତ ପୁରା ମଜା ଆସିଗଲା, ଝାଲଦାର ବାଲା। ଏତେ ଝାଲ, ପୁରା କଞ୍ଚା ଲଙ୍କା ଦେଇଥିଲା ରେ ବାବା କୁଟିକି। ତ ଚାଲନ୍ତୁ, ଏବେ ତ କରେଣ୍ଟ ଆସିନି। ଆକ୍ଚୁଆଲି ପାୱାର କଟ୍ ହେଇଥିଲା ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ, ବଟ୍ 5ଟାରୁ 5:30 ହେଲାଣି, କରେଣ୍ଟର ଦେଖା ଦର୍ଶନ ନାହିଁ। ଅନ୍ଧାରରେ ବସି ହେବନି। ଚାଲ ଯିବା ଛାତ ଆଡ଼େ ବୁଲି ଆସିବା।
ମୋର ଟିକେ କ୍ରିମ୍ ଦେ ଯା, ପାତଲା ପାତଲା ନ।
ଇଏ ବାବୁକୁ ଆଣିବ ଗୋଟେ ଇଏଟା ନେଇଯିବ, ଜ୍ୟାକେଟଟା ହେଲା। ନେଇନି, ପିନ୍ଧିକି ଯାଇନି, ଖରା ହେଉଥିଲା ଗୋଟେ। ଏଇଟା ଚେୟାର ବାହାର କରିଦେଇଛି, ଜ୍ୟାକେଟଟା ନେଇଯିବ। ତ ଚାଲ ଛାତ ଯିବା।
ମୁଁ ବି ଆଜି ଜ୍ୟାକେଟ୍ ନା ପିନ୍ଧିକି ପଳେଇଲି।
ଛାତ ଉପରେ କେତେ ସୁନ୍ଦର ଲାଗୁଛି ୟାର। ବାବା, ଆକ୍ଚୁଆଲି ନା ଆମ ଛାତ ଉପରେ ଫୁଲ ଗଛ ବହୁତ ସାରା ଲଗାଇଛି। ତ ମଝିରେ ଘରକୁ ଗଲାବେଳେ କେତେଟା ଗଛ ମରିଗଲା, ପାଣି ଦିଆ ହେଇପାରିଲା ନାହିଁ। ବଟ୍ ଆଉ କେତେଟା ଗେଣ୍ଡୁ ଫୁଲ ଗଛ ଅଛି ଆଉ ଡାଲିଆ। ଡେଲି ଗୋଟେ ଫୁଲ ଚୋରି ହେଉଛି, ଡେଲି ଗୋଟେ ଫୁଲ। କିଏ ଚୋରି କରୁଛି ଜଣା ପଡ଼ୁନାହିଁ। ମୋତେ ଲାଗୁଛି ସିସି କ୍ୟାମେରା ଲଗାଯିବ, ଜଣା ପଡ଼ୁନାହିଁ କିଏ ନେଉଛି। ମୁଁ ସେଥିପାଇଁ ସେପଟ ସାଇଡ଼୍ ଥିଲା, ଏପଟ ସାଇଡ଼୍ ଆଣିକି ରଖିଛି। ଆଉ ସେ ଗେଣ୍ଡୁ ଫୁଲ ବି ମାନେ ଏତେ ବଡ଼ ବଡ଼ ଫୁଟୁଛି ଯେ କିଏ ନେଇଯାଉଛି ମୁଁ ଜାଣିପାରୁନାହିଁ। କେଉଁ ପଟେ ଭଲ ଲାଇଟ୍ ଆସିବ ଏ? ଏଇ ଗଛରେ ଦେଖାଉଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ଛୁଇଁ ହେଇଛି ଗଛଟାରେ। ହଁ, ଏଇ ଦେଖୁନ, ଗଛଟାରେ କେତେ ଛୁଇଁ ହେଇଛି ସଜନା ଗଛରେ। ତ ଏଇଠି ଟିକେ ଭଲ ଆସିଲା, କ୍ଲିଅର୍ ଆସିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ନୂଆ ଷ୍ଟଲ୍, ମାତ୍ର 120 ଟଙ୍କା। ଷ୍ଟଲ୍ର ଦାମ ହେଉଛି 120 ଟଙ୍କା। ରେଡ଼୍ କଲର୍ଟା ଭଲ ଲାଗୁଛି। ମୁଁ ନା ଭିଡ଼ିଓଟା ଧୀରେ ଧୀରେ ପୁରା ଅନ୍ଧାରିଆ ହେଇଯାଉଛି। କୋଉଠି? ତ ଇଏ ହେଉଛି ସେଇ ଟ୍ରାଇପଡ଼୍ ସେ ଯେଉଁ ମୁଁ କାଲି ଦେଖେଇଥିଲି, ଫ୍ଲିପକାର୍ଟରୁ ପରଚେସ୍ କରିଛି। ତ ଏଇଟା ମୁଁ ଜାଣୁନଥିଲି, କହୁଥିଲି ନା, ଏଇଟା ହେଉଛି ନଟ୍ ଲଗେଇବାର ଦୁଇପଟ ସାଇଡ଼୍ ଅଛି, ଗୋଟେ ଏପଟେ ଆଉ ଗୋଟେ ଏପଟେ ଅଛି। ଏପଟେ ରଖିକିରି ବି ଏଠି ଏମିତି ଏ ନଟ୍ରେ ଲଗେଇକିରି ଭିଡ଼ିଓ କରିପାରିବେ, ଆର ପଟେ ବି କରିପାରିବେ। ଆଉ ଏଇ ନଟ୍ଟା ହେଉଛି ଏଇଟା ବୁଲିବ, ଚାରିଆଡ଼େ ବୁଲିବ ଏଇଟା। ଏଇଟାକୁ ଲୁଜ୍ କରିବା। ତାକୁ ଦେଖନ୍ତୁ, ଏଇ ଦେଖନ୍ତୁ, ଯୁଆଡ଼େ କରିବେ ସେଇଆଡ଼େ ବୁଲିବ। ଏମିତି ତଳ ମଳ ଏମିତି ହେବ। ତ ଯଦି ଆପଣ ଏଇ ଷ୍ଟାଇଲରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଆପଣ ଏପଟେ ରଖିକି କରିପାରିବେ, ୟା ଫିର୍ ଏଇଟାକୁ ଆପଣ ସିଧା କରିକି ରିଲ୍ସ କଲାବେଳକୁ ସିଧା କରିକି ରଖିପାରିବେ। ଏମିତି। ଆଉ ମୁଁ ଏଟାକୁ ଟାଇଟ୍ କରିଦିଏ। ତାପରେ ଲୁଜ୍ କଲା ପରେ ତାକୁ ଯେଉଁ ପଟ ଯେଉଁ ଲେବୁଲରେ ରଖିବେ ଆପଣ, ସେଇଟା ସେ ଲେବୁଲ୍ ରଖିକି ତାକୁ ଟାଇଟ୍ କରିଦେବେ। ବାସ୍, ରହିଲା ଟାଇଟ୍ ହେଇକି, ଠିକ୍ ଅଛି। ତାପରେ ଏଇଟା ହେଉଛି ଏମିତି ଧରିକି ବି ଭିଡ଼ିଓ ଆପଣ ଯୁଆଡ଼େ ଗଲେ ବି କରିପାରିବେ। ବହୁତ ହି ମାନେ ବଢ଼ିଆ ଜିନିଷ ଏଇଟା, ମୋତେ ତ ଭଲ ଲାଗିଲା। ମୁଁ ଏଇଟା ଧରିକି ବୁଲିବି, ଭିଡ଼ିଓ ବନେଇବି। ଆଉ ଏଇଟା ଏମିତି ତାର ତିନିଟା ଗୋଡ଼ ଲାଗିଛି ଷ୍ଟାଣ୍ଡ। ଏଇଟା କାଲି ମୁଁ ଜାଣିନଥିଲି ହେଲା ଏଇଟା କି, ଏଇଟା ମାନେ କି ଦେଇଛି ସୁଇଚ୍ଟା। ତମକୁ କହୁଛେଁ, ଖାଇବାରେ ବ୍ୟସ୍ତ। ଏଇଟା ତିନିଟା ଗୋଡ଼ ଲାଗିଛି ଷ୍ଟାଣ୍ଡ। ତାପରେ ଏଇ ସୁଇଚ୍ ଗୁଡ଼ା ଦେଇଛି ତଳକୁ ଟାଣିବା ପାଇଁ। କାଲି ମୁଁ ଜାଣିଥିଲି ନାଇଁ କିଟା ବୋଲି। ଏମିତି ଷ୍ଟାଣ୍ଡରେ ରଖିକି, ମାନେ ଏମିତି ଯେଉଁଠି ବି ଟେବୁଲ୍ ହେଲା, ଖଟ ହେଲା, ତଳେ ଏମିତି ରଖିକି ଏମିତି ଭିଡ଼ିଓ କରିପାରିବେ। ତ ଆଉ ଏଇ ସୁଇଚ୍ ଗୁଡ଼ା ତିନିଟା ଦେଇଛି, ତିନିଟା ଷ୍ଟାଣ୍ଡରେ। ତାକୁ ଏମିତି ମାନେ ପୁସ୍ କରିକି ଏମିତି ଟାଣିବାକୁ ହେବ। ତ ଟିକେ ମାନେ ଲଙ୍ଗ୍ ହେବ ଏଇଟା।
ଯେତିକି ମାନେ ଲେନ୍ଥ ଦରକାର ସେତିକି କରିପାରିବେ। ଭଲ ହେଇଛି ନି? ଏମିତି ଷ୍ଟାଣ୍ଡରେ ରଖିଦେଇକି ବାସ୍ ଭିଡ଼ିଓ କର। ତ ଏତିକି ତାର କାମ। ଆଉ ଏଇଟାକୁ ଏମିତି ଫୋଲ୍ଡ କରିଦେବେ ଆଉ ଧରିବେ।
ଏ ନେଲ୍ କଟର କେଠି ରଖିଛ?
ସେଇ ଝୁଡ଼ିରେ ହିଁ, ସେଇ ଇଏରେ ଅଛି ଷ୍ଟଡି ଟେବୁଲରେ।
ମୁଁ ଆଣିକି ଆସୁଛି।
ବଢ଼ିଆ ହେଲା। ଏମିତି କରିକି ମୁଁ ଭିଡ଼ିଓରେ କଥା ହେବି ଆପଣମାନଙ୍କ ସହିତ। ତ ମୁଁ ଏବେ ଏଠି ଗୋଟେ ଇଟା ରଖିଦେଇଛି, ତା ଉପରେ ରଖିଦେଇଛି ମୋବାଇଲଟା, ଥୋଇ ଦେଇଛି, କଥା ହେଉଛି। ତ ଚାଲନ୍ତୁ ଏଇଟାରେ ରଖିକି କଥା ହେବା। କଥା ହେବି କ'ଣ, କଥା ହେଲେ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓଟା। ଆଉ ଏମିତି ବି କିଛି ଆଜି ଦେଖେଇବାର ନାହିଁ, କିଛି କରିନି। କ'ଣ କହିବି, ସକାଳୁ ତ ଛାଡ଼, ସକାଳୁ ଡ୍ୟୁଟି ତ ଜାଣିଥିବେ କ'ଣ କ'ଣ ସବୁ କାମଧାମ। ତାପରେ ଆସୁ ସ୍କୁଲରୁ ଆସିଲା, ତାକୁ ଆଜି ମୁଁ ବାଡ଼େଇ ଦେଇଛି, ବହୁତ ଢେର ସାରା ବାଡ଼େଇ ଦେଇଛି, ଭଲ ଲାଗୁନି। ଆକ୍ଚୁଆଲି ସିଏ ବି ନା କଥା ଶୁଣେନି, ବହୁତ ଦୁଷ୍ଟ ହେଲାଣି। ସ୍କୁଲରେ କମ୍ପ୍ଲେନ୍ ଆସୁଛି ଯେ ଇଏ ବହୁତ ବଦମାସ ଅଛି, କହିଲେ ଦୌଡ଼ୁଛି, ତାର ବଦମାସି ହେଉଛି ଦୌଡ଼ିବା। ତ ଭୟ ଲାଗେ ଯେ ତାଙ୍କର ଉପର ବିଲ୍ଡିଂରେ କ୍ଲାସ୍ ହେଉଛି, ରେଲିଂ ଲଗା ହେଇଛି, ସିଏ ଏମିତି ଦୌଡ଼ା ଦୌଡ଼ି କରୁଛି, କେତେବେଳେ ଗୋଡ଼ ଖସିଯିବ କ'ଣ କରିବ। ସେଥିପାଇଁ ସେ କହୁଛନ୍ତି ଛୁଆକୁ ମନା କର, ତାକୁ ଟିକେ ବୁଝାଅ, ସେ ଦୌଡ଼ିବନି। କିନ୍ତୁ ସେ ବୁଝିଲେ ସିନା। ଘରେ ତ ଆମେ କହୁଛୁ ଦୌଡ଼ିବୁନି ବାପା, ଇଏ ସିଏ ଧନ କହିକି ବୁଝାଉଛୁ, ହଁ କହୁଛି, ଯାଇକି ସ୍କୁଲରେ ପୁଣି ଦୌଡ଼ା ଦୌଡ଼ି କରୁଛି, ଛୁଆଙ୍କ ସହିତ ଖେଳୁଛି, ହଷ୍ଟେଲ ଛୁଆ ଯେଉଁ ରହୁଛନ୍ତି ତାଙ୍କ ସହିତ ଖେଳୁଛି। ତ ସେଇଟାରେ ମୁଁ ଟିକେ ଆଜି ରାଗିଗଲି, ଦୁଇଥର କମ୍ପ୍ଲେନ୍ ଆସିଲାଣି। ରାଗିକି ମୁଁ ଆଜି ତାକୁ ବାଡ଼ିରେ ବାଡ଼େଇ ଦେଇଛି, ଦୁଇଟା ଗୋଡ଼କୁ ପିଟି ଦେଇଛି, ହାତ ପାପୁଲିରେ ପିଟି ଦେଇଛି ବାଡ଼ିରେ। ତାକୁ ଜାଣିଛ, ଆସୁକୁ ଆଜି ଏମିତି ସେଇ ବାଡ଼ିଟାରେ ଏଇ ଘରେ ପୁରା ମାରି ଦେଇଛି, ଏଇ ଘରେ ମାରିଦେଲି, ହାତରେ ମାରିଦେଲି।
ଏତେ କି ନେବି?
ଏତେ କି ନେଇ ପିଟିବି, ଏମିତି ଯେଉଁ ହେଉଛି ବଦମାସି, ତଥାପି ଫୁଟାଣି କରୁଥିଲା। ମାରିଲି ଆଉ ଚୁପ୍ ହେଇଗଲା। କହିଲା କାନ ଧରିକି 10 ଥର ଉଠୁ ବସ ହେଲା। କହିଲା ସରି ମାମା, ଆଉ ନାଇଁ କେବେ ଦୌଡ଼ିବି, ଆଉ ନାଇଁ ଦୌଡ଼ିବି। ତ ସରି କହିଲା। ତାପରେ କହିଲା ହଉ ଠିକ୍ ଅଛି, ଆଉ କେବେ ଭୁଲ କରିବୁ ନାହିଁ। ଦୁବାରା ଯଦି ଶୁଣିବି ତାହେଲେ ହଷ୍ଟେଲରେ ନେଇକି ରଖିଦେବି, ନହେଲେ ସେଇଠୁ ମାରି ମାରି ଗୋଡ଼ ଗୁଡ଼ା ମାରି ମାରି ଆଣିବି କହିଲି। ହଁ କହିଲା। ନାନୀ ଫୋନ୍ କରିଥିଲା, ନାନୀ ବି ତାକୁ ଫେର ବୁଝେଇଲା। ଥରେ ତାକୁ ବୁଝେଇଥିଲା, ହଁ କହିଦେଲା, ପୁଣି ବଦମାସି କଲା, ପୁଣି କମ୍ପ୍ଲେନ୍ ଆସିଲା। ଏଇଭଳିଆ ବଦମାସି ହେଉଛି ତାର। ଆଉ ଖାଲି ଦୌଡ଼ିବାଟା ହେଉଛି ତାର ମେନ୍ ପ୍ରୋବ୍ଲେମ୍, ସେ ଦୌଡ଼ିବା ଛାଡ଼ୁନାହିଁ। ଆଉ ଆଜି କ'ଣ ହେଇଛି, ତାର ସ୍କୁଲରେ କାଲି ବୋଧେ ସ୍ପୋର୍ଟସ୍ ଅଛି, ତ ସିଏ ନାଁ ଦେଇକି ପଳେଇ ଆସିଛି ବୋଧେ 50 କିଲୋମିଟର ନା 50 ମିଟର।
50 ମିଟର।
ମୋତେ କହିଲା 10 ମିଟର, ସାୟଦ 50 ମିଟର ଦୌଡ଼ରେ।
10 ମିଟର ଏଠୁ ଏଠି ଦୌଡ଼ିବ।
ମୋତେ କହିଲା 10 ମିଟର, 50 ମିଟର ଦୌଡ଼ରେ ଭାଗ ନେଇଛି, ଆଉ ଚକୋଲେଟ୍ ଡିଆଁରେ ଭାଗ ନେଇଛି, ଆଉ ଯେଉଁ ବେଲୁନ ଫୁଟାରେ। ଦେଖିବା କ'ଣ ହେଉଛି, ଭାବୁଛି କାଲି ତାକୁ ନେଇକି ଯିବି ମୁଁ, କେମିତି ସ୍ପୋର୍ଟସ୍ କରୁଛି ଟିକେ ଦେଖି ଆସିବା। ତାପରେ ଯେତେବେଳେ ମାଡ଼ ଖାଇଲା ନା ଦୌଡ଼ରେ, ସେ ମୋତେ କହୁନାହିଁ ଯେ ଦୌଡ଼ରେ ଭାଗ ନେଇଛି ବୋଲି ହେଲା। ଯେତେବେଳେ ମାଡ଼ ଖାଇସାରିଲା, ଦୌଡ଼ିବୁ ଆଉ ଦୌଡ଼ିବୁ ଏମିତି କହିଦେଲି। ହଉ ଠିକ୍ ଅଛି, ସ୍ପୋର୍ଟସରେ ବି ଆଉ ଭାଗ ନେବି ନାହିଁ। ତାପରେ କାନ୍ଦି କାନ୍ଦି କହୁଛି, ମୁଁ ଆଉ ସ୍ପୋର୍ଟସରେ ଭାଗ ନେବି ନାହିଁ। ମୁଁ କହିଲି କି ପାଇଁ? ନା ତମେ ତ ପିଟୁଛ, ଆଉ ମୁଁ ଆଉ ଭାଗ ନେବି ନାହିଁ, ମୁଁ ନାଁ କାଟିଦେବି। ମୁଁ କହିଲି ତୁ ଦୌଡ଼ରେ ଭାଗ ନେଇଛୁ କି? ହଁ କହୁଛି, ଆଉ ଦୌଡ଼ିକିରି ଦେଖାଉଛି ହେଲା, ମାନେ ଦୌଡ଼ିକି ଟିକେ ଖସୁରୁଛି, ଏଇ ଦୁଇଟା ଗୋଡ଼ରେ ନାଇଁ ଖସୁରିକି ଯାଇଛେ, ସେମିତି ଦେଖାଉଛି।
ହଁ।
ମୁଁ କହିଲି ନାଇଁ, ସେମିତି ଯଦି ଦୌଡ଼ିବୁ ତାହେଲେ ଦରକାର ନାହିଁ ଦୌଡ଼ିବା। ହଉ ଠିକ୍ ଅଛି, ନା କାଟିଦେବି ଆଉ। ନାଇଁ ଠିକ୍ ଅଛି, ମୁଁ ଯିବି କାଲି ଦେଖି ଆଉ। ଏଇଭଳିଆ କଥା।
କାଁ ଥିଲୁ?
ତାପରେ ତୁମେ ନେଇଦେବ ଯିବା ସକାଳେ। ତ କେତେବେଳେ ଯିବ କି ତୁମେ ଅଫିସ୍? 9ଟା ବେଳେ ଯିବ ନା? ଆଉ ତ ଆମେ 7ଟାରେ ତାକୁ ନେଇକି ଯିବା ପୁରା, ଦେଖିବା କେମିତି କ'ଣ, ନହେଲେ ପଳେଇ ଆସିବା। ହଁ, ସେଇଭଳିଆ କଥା। ଦେଖିବା ନେକ୍ସଟ ଟାଇମ୍ ଯଦି ସିଏ ବଦମାସି କଲା, ଯାଇକି ପ୍ରିନ୍ସିପାଲକୁ ପୁଣି କହିତେ ପଡ଼ିବ। ଏଇଭଳିଆ କଥା। ଆଉ ଚାଲୁ, ସନ୍ଧ୍ୟା ତ 6ଟା ହେଇଯିବଣି ନା, ତାକୁ ନେଇକି ଆସ।
ନାଇଁ, 6 ହେଇନି।
ସନ୍ଧ୍ୟାବେଳର ଭିଉଟା ଟିକେ ମୁଁ ଦେଖେଇବି ଆପଣମାନଙ୍କୁ। ସୂର୍ଯ୍ୟାସ୍ତ ନା, ସୂର୍ଯ୍ୟାସ୍ତ ଟିକେ ଦେଖେଇବି ଆପଣଙ୍କୁ, କେତେ ସୁନ୍ଦର ଦେଖାଯାଏ ଏଇଠୁ ଛାତ ଉପରେ। ତ ଥଣ୍ଡା ପଡ଼ିଲାଣି, ଆମ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, କାଶ ହେଇଯାଇଛି। ଆସୁକୁ ଟିକେ ଥଣ୍ଡା ଫିଭର ଟିକେ ଥିଲା, ଭଲ ହେଇଯାଇଛି, ଟିକେ କାଶୁଛି।
ବାବୁ ସ୍ୱେଟର କେଠି ଅଛି?
ସେଇ ଚେୟାର ରେଡ଼୍ କଲର୍ ଜ୍ୟାକେଟଟା। ଚାଲନ୍ତୁ, ବେଶୀ ନାଇଁ ନାଇଁ ନେଇ ନାଇଁ, ସେଟା ତୁମ ରୁମ୍ରେ ଥିଲା।
ଟୋପି ପିନ୍ଧିଛି ଟୋପି।
ବେଶୀ ଆଉ କଥା ହେଇକି ଭିଡ଼ିଓ ଲଙ୍ଗ୍ କରିବିନି, ବେଶୀ ଲମ୍ବା ହେଇଗଲେ ବହୁତ ଅଡ଼ୁଆ ହେଉଛି, ଜାଣି ହେଉନାହିଁ କେତେ ଲମ୍ବା ହେଇଯାଉଛି ଭିଡ଼ିଓ, ଗପି ଗପିକା ଜଣାପଡ଼ୁନାହିଁ।
ତ ସେଇ ସୂର୍ଯ୍ୟାସ୍ତ ସମୟଟା ଟିକେ ମୁଁ ଦେଖେଇବି ଆପଣମାନଙ୍କୁ, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ତ ଚାଲନ୍ତୁ, ଟିକେ ସମୟ ଛାତରେ ଟିକେ ଚାଲିବା, ବୁଲିବା, ଟିକେ ଭଲ ଲାଗିବ। ଥଣ୍ଡା ଥଣ୍ଡା ହେଉଛି, ଟିକେ ଚାଲିଲେ ଭଲ ଲାଗିବ। ତ ଚାଲନ୍ତୁ, ପଛରେ କଥା ହେଉଛି। Welcome, ଆସିଗଲା ଆୟୁଷ ଟ୍ୟୁସନରୁ। ପାପା, ଜୋତା ଠିକ୍ ସେ ରଖ, ଆସୁ, ଜୋତା ଠିକ୍ ସେ ରଖ। କିଛି ଖାଇବିନି କହିଲୁ ବାପାକୁ? ଯାଇଥାନ୍ତୁ ନା, ଗୁପଚୁପ ଖାଇକି ଆସିଥାନ୍ତୁ। ହଁ, ଖାଇବୁନି? କ'ଣ ହେଉଛି, କ'ଣ କହ। ଆସିଲା, ଟିଭି ଚାଲୁ କଲା। ଟିଭି ନାହିଁ ତ ମୋବାଇଲ। ସେଇଥିପାଇଁ ସ୍କୁଲରୁ କମ୍ପ୍ଲେନ୍ ଆସୁଛି ସବୁ, ନାଇଁ? ହେଁ, ନାଇଁ। ଚାଲ, ସେଇଠି ଆୟୁଷ କ'ଣ ଖାଉଛି ପଚାରନ୍ତୁ। କ'ଣ ଖାଉଛୁ କହିଦେ।
Spring roll.
Ayush ଫଗଡ଼ା ଖାଉଛି ସ୍ପ୍ରିଙ୍ଗ ରୋଲ୍। ଆଉ ମୁଁ ଏବେ ବନେଇବି ମାଣ୍ଡିଆ ଚକୁଳି। ଖାଇବେ ବସିକି ପେଟୁ ମହାରାଜ। ତମର ତ ପେଟ ନାହିଁ ଆଉ ପେଟୁ ମହାରାଜ। ଚାଲନ୍ତୁ ବନେଇବା ମାଣ୍ଡିଆ ଚକୁଳି, ତାପରେ ଭିଡ଼ିଓ ଏଣ୍ଡ କରିବା। ତ ଏଠି ଦେଖିପାରୁଛନ୍ତି ମାଣ୍ଡିଆ। ମାଣ୍ଡିଆ ମୁଁ ଘାଣ୍ଟି ସାରିଛି ଆଗରୁ, ଦେଖେଇଲିନି ପାଉଡ଼ରଟା। ମାଣ୍ଡିଆ ଯେଉଁଟାକି କୁହନ୍ତି ରାଗି, ରାଗି କାଟା, ଇଂଲିଶରେ ରାଗି ନା, ଇଂଲିଶରେ ରାଗି ନା ହିନ୍ଦୀରେ ରାଗି, ମୁଁ ଜାଣିନି। ରାଗି ତ ଜାଣିଛି। ହଁ, ଇଂଲିଶରେ ଲେଖା ହେଇଥାଏ ରାଗି ରୋଟି, ରାଗି। ଓଡ଼ିଆରେ କୁହାଯାଏ ମାଣ୍ଡିଆ। ଆମର ଏପଟେ ବହୁତ ଚାଷ କରାଯାଏ ମାଣ୍ଡିଆ ଚାଷ। ଭିଡ଼ିଓ ଝାପ୍ସା ଆସୁଛି। ଏଇଟା ହେଉଛି ଉଷୁମ ପାଣି, ଆଉ ଇଏ ହେଉଛି ପାଉଡ଼ର ବାଲା ମାଣ୍ଡିଆ ଥିଲା, ମାନେ ଅଟା ଥିଲା, ମାଣ୍ଡିଆ ଅଟା। ତାକୁ ଉଷୁମ ପାଣି ଦେଇକି ତାକୁ ଘାଣ୍ଟି ଘାଣ୍ଟି ମୁଁ ଏମିତି ଗୋଟେ ବେଟର୍ ତିଆରି କରିଛି ତାକୁ। ଚାଲନ୍ତୁ ଏବେ କରିବା ଚକୁଳି। ଦେଖନ୍ତୁ, ପ୍ୟାନ୍ ଗରମ ହେଇଯାଇଛି। ମୁଁ ଏଠି ଅଳ୍ପ ଟିକେ ତେଲ ଦେଇଦେଉଛି, ବେଶୀ ଦେବାନି ତେଲ, ଅଳ୍ପ ଦେଲି, କାରଣ ପିଠାଟା ଲାଗିଯିବ ନହେଲେ। ଏଠି 1, 2, 2, 2 ଟେବୁଲ୍ ସ୍ପୁନ୍ ପକେଇବା। ମୋତେ ଡର ଲାଗୁଛି, ଡରି ଡରି ପିଠା ବନଉଛି। ତ ଏଇଟା ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ ଓଲଟେଇ ଦେବା। ତ ଦେଖନ୍ତୁ, ଗୋଟେ ପଟ ହେଇଗଲା, ଏବେ ଆଉ ପଟେ ଓଲଟେଇ ଦେବା। ଓ ମାଇ ଗଡ୍, ଏବେ ପଡ଼ି ଯାଇଥାନ୍ତା ଫାଟିକି। ତ ଦେଖନ୍ତୁ କେତେ ସୁନ୍ଦର ହେଇକି ଆସିଲା। ଫାର୍ଷ୍ଟ ଟାଇମ୍ ଯେବେ କରିଥିଲି, ମୁଁ ଥଣ୍ଡା ପାଣିରେ କରିଦେଇଥିଲି, ତ ଫାଟିଗଲା ପିଠାଟା ଓଲଟେଇଲା ବେଳକୁ। କିନ୍ତୁ ଏବେ ଟିକେ ଉଷୁମ ପାଣିରେ କରିକି ଦେଲାରୁ ପୁରା ଭଲ ସେପ୍ ଆସିଛି ପିଠାର, ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଦେଶୀ ସବୁ ଡେଲି ସନ୍ଧ୍ୟାରେ ଖାଉଛନ୍ତି 2ଟା ପିଠା, ଭଲ ଲାଗୁଛି କହୁଛନ୍ତି। ତ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲା ରାତି 8ଟା ହେଇଗଲାଣି। ତ ଚାଲନ୍ତୁ, ଏବେ ମୁଁ ଚାଲିଲି ରୋଷେଇ ରୁମ୍କୁ, ଯାଉଛି ମୁଁ ରୁଟି କରିବି। ଆଉ ଆଜି ହେବ ଅଣ୍ଡା ଭୁଜିଆ ଆଉ ରୁଟି। ଆଉ ଦେବାଶିଷ ବାବୁଙ୍କ ପାଇଁ ଅଛି ଯେଉଁ ପପିଆ ଅଛି, ରାନ୍ଧିଥିଲି ପପିଆ ତରକାରୀ, ତା ସହିତ ଖାଇବେ। ତ ଆଉ କିଛି ନାହିଁ, ଆଜି ମୁଁ ଆପଣମାନଙ୍କୁ ବେଶୀ କିଛି ଭିଡ଼ିଓ ଦେଖେଇନି। ଆଉ ଯଦି କ'ଣ କହିବି, ଇଭିନିଂ ଟୁ ନାଇଟ୍ ପର୍ଯ୍ୟନ୍ତ ମୁଁ ଦେଖେଇଲି। ଆଉ କ'ଣ କହିବି, ପୁଣି ଦେଖାହେବ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଫାଷ୍ଟ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ସୋ ଫ୍ରେଣ୍ଡସ୍, ସନ୍ଧ୍ୟାର ନଜାରା କିଛି ଏମିତି ଥିଲା, କିଛି ଭ୍ୟୁ ଆପଣଙ୍କୁ ଦେଖିବାର ଥିଲା, ମୁଁ କହିଥିଲି, ତ ଦେଖିପାରୁଥିବେ।
ଆଉ କେମିତି ମାନେ ସିନେରୀଟା କେତେ ସୁନ୍ଦର ଲାଗୁଛି ପୁରା, ମାନେ ସୂର୍ଯ୍ୟାସ୍ତ ସମୟର ଏଇଟା ସିନ୍ ଛାତ ଉପରେ ମୁଁ କରିଥିଲି ଆପଣମାନଙ୍କ ପାଇଁ। ଆଉ ଏଇଟା ମୁଁ ଲାଷ୍ଟରେ ଦେଖେଇଲି ଏଇଥିପାଇଁ ଯେ ବହୁତ ସ୍ଲୋ ବି ଅଛି ଆଉ ଆପଣମାନେ ପୁରା ଭଲସେ ଏନ୍ଜୟ କରିପାରିବେ ପୁରା ଇଭିନିଂକୁ। ତ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଉଡ଼ୁଛନ୍ତି ଆକାଶରେ, ଆମେ ବି ଭାବୁଥିଲୁ ଏଇଗୁଡ଼ା ସବୁ ଚଢ଼େଇ। ଆମେ ଲାଗୁନି ଯେମିତି ମାନେ ପିକ୍ଚର ଫିକ୍ଚର କଲାବେଳେ, ଫଟୋ ତିଆରି କଲାବେଳେ ଆମେ ବନେଇ ଦେଉଛୁ ସୂର୍ଯ୍ୟାସ୍ତ ହେଉଛି ଆଉ ଚଢ଼େଇ ମାନେ ଉଡ଼ି ଉଡ଼ି ଯାଉଛନ୍ତି। ମୁଁ ବି ଫାଷ୍ଟ ଭାବୁଛି ଯେ କେତେ ସୁନ୍ଦର ଲାଗୁଛି, ଚଢ଼େଇ ଗୁଡ଼ା ପୁରା ଉଡ଼ି ଉଡ଼ି ଯାଉଛନ୍ତି। ମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ଆଉ ହସ ଲାଗିବ, ପାଖକୁ ଆସିଲେ ଯେତେବେଳେ ମୁଁ ସେତେବେଳେ ଜାଣିଲି ଏଗୁଡ଼ା ଚଢ଼େଇ ନୁହଁ, ଏଗୁଡ଼ା ହେଉଛି ବାଦୁଡ଼ି। ସବୁ ମେଡ଼ିକାଲ ପାଖରେ ଗଛରେ ସବୁ ବାଦୁଡ଼ି ଥାଆନ୍ତି, ସେଗୁଡ଼ା ଇଭିନିଂ ସମୟରେ ସବୁ ଯାଉଛନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ ସନ୍ଧାନରେ, ଆଉ ସବୁ ଉଡ଼ି ଉଡ଼ି ଯାଉଛନ୍ତି। ଯେତେବେଳେ ପାଖରେ ଉଡ଼ିଲେ ସେତେବେଳକୁ ମୁଁ ଜାଣିଲି ଏଗୁଡ଼ା ସବୁ ଚଢ଼େଇ ନୁହନ୍ତି, ବାଦୁଡ଼ି ବୋଲି। କିନ୍ତୁ ଯାହା ବି ହଉ, ବହୁତ ସୁନ୍ଦର ନଜାରା, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ସୋ ଇଭିନିଂ ଏନ୍ଜୟ କରନ୍ତୁ।